କହିବାକୁ ଚିଲିକାର ମାଛ ଯୋଉ ପରି ବନ୍ଧୁ, ବାବୁଙ୍କର ଏ ପିଲାର ସେହିପରି ବନ୍ଧୁ।
ହଁ।
ହେଲେ ଆକାଶର କହିବାକୁ ଚିଲିକାର ମାଛ କୋଉଠି ବନ୍ଧୁ ହଉଛି ଭାଇଆ?
ଏବେ ତୁ ମତେ
କଣ?
ପ୍ରଶ୍ନ ପଚାରିଲୁ।
ଆରେ ସେ କହିଲା ପଚାରିଲି, ପ୍ରଶ୍ନ ପଚାରୁଛୁ।
ଆଉ ତମେ ମତେ ପ୍ରଶ୍ନ କରୁଛ ନା ନାହିଁ?
ହଁ, ସେ କହିଲା ମୁଁ ଜାଣିପାରୁନି, ତୋତେ କହୁଛି, ପଚାରୁଛି ଆଉ।
ମୁଁ ତମେ ପଚାରି।
ତୁ କଣ ପଚାରିବୁ?
ନା, ତୁ ବାୟାଟା ମତେ କହୁଛୁ, ମୁଁ ଛାଡ଼ିଦେଇ ଆଉ।
ଆରେ ତୁ ବାୟାକୁ ନାହିଁ, ଟାୟାକୁ ନାହିଁ, ତୁ କି ପ୍ରଶ୍ନ ଜାଣିଛୁ ପଚାରିବୁ?
ମୁଁ ବାୟାଟା ମତେ ତୁ କହୁଛୁ, ମୁଁ ତୋତେ ଛାଡ଼ିଦେଇ।
ବୋଲେ
ତୁ ମତେ ପ୍ରଶ୍ନ କର, ମୁଁ ହେଲେ କହିବି।
ଓହୋ, ମୁଁ ତତେ ପ୍ରଶ୍ନ କଲେ ତୁ ମତେ ପ୍ରଶ୍ନ କରିବୁ ରେ, ତୁ ଛାଡ଼ିବୁନି।
ନା।
ଆଚ୍ଛା ପୁଅ, କଣ କହିବି?
କହି ମୁଁ ଏଠିକି ଗଲି।
ମୁଁ ଗଲି।
ତାକୁ ଯାଇ ମାଗିଲି।
ଗଲୁ, ଯାଇ ମାଗିଲୁ।
ମାଗିଲୁ, ସେ ଦେଲା।
ଓହୋ, ଗଲୁ, ଯାଇକିରି ମାଗିଲୁ।
ହଁ।
ମାଗିଲୁ, ସିଏ ଦେଲା।
ଦେଲା, ଦେଲୁ, ମୁଁ ଥୋଇଦେଲି, କଟାଣି ଗଳିଗଲା।
କି ଅଯୋଗ୍ୟ ରେ, ପକେଇ ଦବୁ ରେ ସାଙ୍ଗରେ ଛାଡ଼ି ଯାଗ। ହଇରେ, ଗଲୁ, ମାଗିଲୁ, ମାଗିଲୁ, ସିଏ ଦେଲା, ଥୋଇଦେଲୁ, ଗଳିଗଲା।
ଦେଲା। ଥୋଇଦେଲି, ତା ସେ ଗଳିଗଲା।
ଏଇଟା ତୋର ପ୍ରଶ୍ନ।
ପ୍ରଶ୍ନ।
ଏ ଲାଗିଛି ଭାରତ।
ହଁ, ଲାଗୁ।
ଶୁଣିଲି, ଭାରତରେ ଲାଗିଛି। ଏ ପିଲା ହଉଛି ଭାରତ କଥା ପଚାରିଲା। ମହାଭାରତ ତୋର ତା କି ପୁରାଣ?
ଏଟା ମୋର ଓଡ଼ିଆ ପୁରାଣ।
ଆଉ କଣ ହିନ୍ଦୀ ପୁରାଣ ହେତା ଏଇରକମ ମୂର୍ଖ ପିଲା? ଆରେ ଓଡ଼ିଆ ପୁରାଣ ତୁ ପଚାରୁଛୁ ଯେ ଗଲୁ, ତାକୁ ମାଗିଲୁ, ସିଏ ଦେଲା, ଦେଲୁ ଗୁରୁ ଆଣିଲୁ।
ଗଲି। ମାଗିଲି। ଦେଲା। ଆଣିଲି, ଥୋଇଦେଲୁ, ଗଳିଗଲା, ଆଣିବୁ କଣ ଇଆଡ଼େ?
ଓହୋ, ଦେଖେ ଦେଖେ, କୁଆଡେ କୁଆଡେ ଯାଉଛୁ, କାହାର କିଛି ପକେଇ ଦବୁ ରେ ତୁ।
ମାରି ପକଉନି।
ଆରେ ତୋତେ ମାରିବି କେନେ? ଶୁଣି, ଯଦି ଭଲ କଥା ହେଇଥିବ ତୋତେ ମାରିବି, ଯଦି ତୁ ଖରାପ କଥା ହେଇଥିବ ମାଡ଼ ଖାଇବୁ ଆଉ।
ନା। ନା, ଖରାପ ନା।
ଖରାପ ନାହିଁ, ପୁରା ଭଲ କଥା କି?
ମୋ ପାଟିରୁ କେବେ ହେଲେ ଭଲ କଥା ବାହାରିବ ନାହିଁ, ଖରାପ କଥା ବାହାରିବ।
ଆରେ ଏଟା କୋଉ ପୁରାଣ ଲେଖା ହେଇଛି?
ଏଇଟା ଓଡ଼ିଆ ପୁରାଣ।
କେତେ ଅଧ୍ୟାୟ?
ଏଇଟା ମଝି ଥାଏ, ସବୁ ଯାକ କହିଦେଇ।
ସବୁ ଖୋଲିକିରି କହିବୁ। ଏଣୁ ତୁ ଗଲୁ, ମାଗିଲୁ, ସିଏ ଦେଲା, ଦେଲୁ ଆଣିଲୁ, ଥୋଇଦେଲୁ, ସିଏ ଗଳିଗଲା।
ହଁ। ଥୋଇଦେଲୁ, ଗଳିଗଲା।
ପୁରାଣ ତ?
ପୁରାଣ, ପୁରାଣ।
ହଉ ହଉ, ଧ ମହାପ୍ରଭୁ ଧ, ବୁଝିଲୁ? ମହାପ୍ରଭୁ, ମହାପ୍ରଭୁ କାଣିଲୁ ରେ ମହାପ୍ରଭୁ କାଢିଛୁ। ମହାପ୍ରଭୁ କଣ ଅଗି ଭାଙ୍ଗିଦେଲୁ?
ତେରେଇ ଯାଉଛି ମହାପ୍ରଭୁ।
ହଉ ହଉ, ଟିକେ ଡାକି ପାରିବୁ ମହାପ୍ରଭୁ? ଡାକି।
ଆଉ ଜୟ ଜଗନ୍ନାଥ ହେ ଏ ଜଗତର ନାଥ, ଯୋଗୀ ଜନେ ଜଗି ନତା ଆଦି ଆଦି ଅନ୍ତ। ଜୟ ଜଗନ୍ନାଥ ହେ ଜଗତର ନାଥ, ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନେ ଜଗି ନ ପାନ୍ତି ଆଦି ଅନ୍ତ। ଯୋଗୀ ବିଶ୍ୱ ପୁଣି ଯୋଗୀ ମନ ହେ, ଆଜି ବଙ୍ଗାଳରେ ପଡ଼ି ରାତରେ ରାଇବ। ଜାଣି ନାମ ଗୋଟି ଦେବ କହି ଜପିବେ ମୋହି, ଜାଣି ନାମ ଗୋଟି ଦେବ। ଝୁମୁକା ଝୁଣ୍ଟିଆ ତୋ ପାଦରେ ବୋଳ, ଶାଢ଼ୀ ଶାଢ଼ୀ ତୋର ଖୋସାରେ ବାନ୍ଧି ବନା ଦେବୀ ମା ବାଜୁଛି ଆଜି, ଝୁଲାଇବି ତୋର ଗାଦି ମାତ ସାରଳା,
ଆଜି ଝୁଲାଇବି ତୋର ଗାଦି।
ସାଗର ଅଛି ବାମା ତୋ ବାହୁ ବଳରେ, ହେଲେ ଟିକିଏ ମୋଠାରେ ଗୋ କରୁଣା ହେଲେ, ଟେକି ପାରେ ବାହୁ ବଳେ ଗୋ ନାରାୟଣୀ,
ଟେକି ପାରେ ବାହୁ ବଳେ।
56 କୋଟି ଦୀପ ପଡ଼ି ଜାତି ତୁହି, ଛୟାନଈ ପୁର ହରସ ହୋଇ। ଛୁଆଁ ଅଛୁଆଁ ବାରଣ ନାହିଁ ଲୋ ମହାମାଇ, ଛୁଆଁ ବାରଣ। ଉଠିବାକୁ ମୋର ଶକ୍ତି ନାହିଁ, ଆଜି ଉଜାଗରେ ରହି ତୋତେ ଡାକୁଛୁ, ଉଦ୍ଧାର କରିବୁ ତୁ ହିଁ କରୁଣାମୟୀ, ଉଦ୍ଧାର
କରିବୁ। ଶୁଣରେ ଭାଇ ଧର ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ ପଚାରିଛୁ କଥାକୁ ମନକୁ ଅଳାଇ। ବାପା ପଚାରିଲୁ କଥାରେ ମନକୁ ଅଳାଇ, ଗଲୁରେ ଧନ ମାଗିଲୁ ତାକୁ, ମାଗିବାରୁ ସିଏ ଦେଲା ଏବେ ତାକୁ। ବାପା ଥୋଇଦେଲୁ ଧନରେ ଗଳି ପଡ଼ିଲା, ଥୋଇଦେଲୁ ଧନରେ ତ ଗଳି ପଡ଼ିଲା। କେଡ଼େ ସୁନ୍ଦର କଥା ପଚାରିଲୁ ଭୁଲା, ପୁରାଣ ବୋଲି ଧନ କହୁଛୁ ଏ ଦାନ, ପୁରାଣ କଥା ବାପ ଦେବୀରେ କହିଲୁ। ଅଗାଧ ସାଗର ପୁରାଣ ଭଣ୍ଡାର, ବାପା ସତ ସାଗର ପୁରୀ ରହିଛି ସାଗର। ସେହିପରି ରେ ବାପ ପୁରାଣ କଥା ମାନ, ରହିଛି ପୁରୀ ଏବେ ଆଦି ଅନ୍ତରେ କଣ। ବାପା ସମସ୍ତ ଜ୍ଞାନକୁ ସମସ୍ତେ ନ ଜାଣନ୍ତି, ଯିଏ ଯାହା ଜାଣନ୍ତି ରେ ଧନ ତାହା କୁହନ୍ତି। ଅଗାଧ ପରି ବାପ ଅଟଇ ପାଠ, ଖୋଜି ଆଣି ଦେବୀରେ ମୋ ବାୟାର। ବାମନ ହୋଇ ଧନ ଆକାଶ ଚନ୍ଦ୍ରମାକୁ ଧରିବାକୁ ରେ ହସ୍ତ ବଢ଼ାଇଛି ତାହାକୁ। ଅଜ୍ଞାନ ଅଟଇ ରେ ଜ୍ଞାନ ନାହିଁ ମୋର, କିପରି କଥାକୁ ଖୋଜି ଦେବି ତୋହର। ପୁରାଣ ବୋଲି ଧନ ଦେଲୁ ତୁ କହି, ଆଲୋଚନା କରିବେ ମୋ ପଣ୍ଡିତ ଭାଇ, ଆଲୋଚନା କରିବେ ପଣ୍ଡିତ ଭାଇ। ଆଜ୍ଞା ସତ୍ୟ ଯୁଗର କଥାକୁ ଦେବା କହିଲ, ସତ୍ୟ ଯୁଗର କଥାକୁ ଦେବା କହିଲ, ସତ୍ୟ କି କାହା ପାଖକୁ ଯାଇଥିଲା ଜୟା? ବାପା ଗଲୁରେ ଧନ ମାଗିଲୁ ତାକୁ, ମାଗିବାରୁ ସିଏ ଦେଲା ତାହାକୁ। ଥୋଇଦେଲୁ ଧନରେ ତ ଗଳି ପଡ଼ିଲା, ଥୋଇଦେଲୁ ଧନରେ ତ ଗଳି ପଡ଼ିଲା। କେଡ଼େ ସୁନ୍ଦର କଥା ପଚାରିଲୁ ଧନ, ଆଲୋଚନା ରଖିବୁ ରେ ଗଣ୍ଠି ଧନ। ସତ୍ୟ ଯୁଗ ରାଜାରେ ବଳି ରାଜନ, ବାପା ସତ୍ୟ ଯୁଗର ରାଜାରେ ବଳି ରାଜନ, ମହାଦାନୀ ବଳି ଅଟନ୍ତି ରେ ଏ ତତ୍ତ୍ୱ ଜ୍ଞାନ। ମହାଦାନୀ ବଳିରେ ଅଟଇ ବଳିଆର, ଦାନ ଦେଉଛି ବାବୁ ଯେ ଯାହା ମାଗେ ପୁର। ଏଡ଼େ ବଡ଼ ଦାନୀ ଯେ ବଳି ରାଜନ, ଦାନ ଦେଇ ମତ ଗର୍ଭ କଲା ରାଜନ। ଅଜ୍ଞାନ ପଣେ ମତ ଗର୍ଭ ବହିଛି, ଦାନ ମାଗୁ ଅଛି ଯିଏ ତାକୁ ଦଉଛି। ଏପରି ରାଜନ ବଳି ଅଟଇ ରେ ବାପ, ଏବେ ଏପରି ରାଜନ ବଳି। ଯେତେବେଳେ ସତ୍ୟ ଯୁଗରେ ବଳି ନାମକ ରାଜନ ମହାଦାନୀ ବଳି, ଯେ ବଳି ରାଜା ଯେ ଯାହା ଦାନ ମାଗେ ତାକୁ ମହାଦାନୀ ବଳି। ଏଣୁ ବାପା ଦାନ ଦେଇ ବଳି ରାଜା ମନରେ ଗର୍ବ ଆଶଙ୍କା ଆସିଗଲାଣି, ଗର୍ବ ବହିଲାଣି।
ଏ ସମୟରେ ଭଗବାନ ବିଚାର କଲେ ଯେ ମହାଦାନୀ ବଳି, ଯେ ଗର୍ବକୁ ବଢିଛି, ଯେ ଭଗବାନ ସବୁ ସହିପାରନ୍ତି ବାପା, ମତ ଗର୍ବକୁ ଭଗବାନ କେବେ ସହ୍ୟ କରିନାହାନ୍ତି କି ସହ୍ୟ କରିପାରିବେ ଏଣୁ ବଳିରାଜା ମଞ୍ଚସ୍ଥରେ ବସି ଯେ ଦାନ ମାଗନ୍ତି ଦିଅନ୍ତି।
ନାଇଁ।
ହେଲେ ବଳିରାଜା ମନରେ ବହୁତ ଗର୍ବ ହେଲା। ବାପା ବଳିରାଜାଙ୍କ ମା ଗର୍ବକୁ ଖର୍ବ କରିବା ପାଇଁ ମନରେ ଚିନ୍ତା କଲେ ତହୁ ମହାବଳ। ଏ ବିଚାର କରିଣ ପ୍ରଭୁ ସେ ନାରାୟଣ, ବିଚାର କଲେ ବାପ ସେ ନାରାୟଣ, ସତବେ ସେ ଯିବି ବଳି ରାଜନ, ସତବେ ସକୁ ଧରିଲେ ସେହି ବାମନ ବ୍ରାହ୍ମଣ ରୂପ ଯେ, ବାମନ ବ୍ରାହ୍ମଣ ରୂପକୁ ବହିଲେ ବଳି ରାଜାଙ୍କ ପାଖ ପୁରେ ଚଳିଲେ। ସିଂହାସନେ ବସିଛି ରେ ବଳି ରାଜନ, ବାମନ ରୂପରେ ଗଲେ ହେ ନାରାୟଣ। ଯେତେବେଳେ ପୁରକୁ ପ୍ରବେଶିଲେ ଯାଇ ରାଜନ ବସିଛି ରେ ମଞ୍ଚସ୍ଥରେ ଜାଣ। ଦେଖିନ ବାମନ ବ୍ରାହ୍ମଣ ରୂପକୁ, ଦେଖିନ ବାମନ ବ୍ରାହ୍ମଣ ରୂପକୁ, ପଚାରିଲା ବଳି ରାଜା ହେ ବ୍ରାହ୍ମଣ, ଆହେ ବ୍ରାହ୍ମଣ ବର କୃପା କଲ ଗମନ, କେଉଁ ଉଦ୍ଦେଶ୍ୟେ ଏବେ ଆସିଛ ହେ ଜାଣ। ଶୁଣିନ ବ୍ରାହ୍ମଣ ରୂପେ ହେ ନାରାୟଣ, ବୋଇଲେ ଶୁଣ ଆହେ ବଳି ରାଜନ, ଶୁଣିଲି ପୁରେ ପୁରେ ଦେଶ ଦେଶରେ, ଶୁଣିଲି ପୁଅ ପୁଅ ଦେଶ ଦେଶରେ ମହାରାଣୀ ବୋଲି ବଳି ଜାଣେ। ତେଣୁ କିଛି ଦାନ ମାଗିବାକୁ ଆସିଛି ରାଜ, ଦାନ ଦେଲେ ନେବି ଏବେ ମୁହିଁ ବାସ। ଶୁଣିନ ବଳି ରାଜା କହିଲା ଯାଇ, କି ଦାନ ମାଗୁଛ ବିପ୍ର ମାଗ ହେ ତୁହି, ଯେଉଁ ଦାନ ମାଗିବ ହେ ଦେବୀ ବିପ୍ର। ଶୁଣିନ ହସୁଛନ୍ତି ନାରାୟଣ ଦେଖ, ବାମନ ରୂପ ଅଛନ୍ତି ପ୍ରଭୁ ଚିହ୍ନି ନ ପାରିଲା ରେ ବଳି ରାଜନ, ଏ ତ ଚିହ୍ନି ନ ପାରିଲା ବଳି ରାଜନ। ବୋଇଲେ ନାରାୟଣ ଆହେ ରାଜନ, ସତ୍ୟ କଲେ ମାଗିବି କିଛି ମୁହିଁ ଦାନ। ବ୍ରାହ୍ମଣ ଆଗରେ ଅଛନ୍ତି ଯେ ରାଜ, ବଳି ରାଜାକୁ ସତ୍ୟ ମାଗୁଛନ୍ତି ପାଦ। ଆରେ ବଳି ରାଜାକୁ ସତ୍ୟ କରାଉଛନ୍ତି ଦେଖ, ବ୍ରାହ୍ମଣ କଥାକୁ ନ ଜାଣି ପାରିଲୁ, କପଟରେ ପଡ଼ିଗଲା ବଳି ରାଜନ, ମାୟାରେ ପଡ଼ିଗଲା ବଳି ରାଜନ। ଏତ ଶସ କଲା ବଳି ରାଜନରେ ତହିଁ ଯାହା ମାଗିବ ବ୍ରାହ୍ମଣ ଦେବ। ଯେତେବେଳେ ସତରୂପୀ ନାରାୟଣ ସତ ବେଶରେ ବାମନ ବ୍ରାହ୍ମଣ ରୂପ ଅଛନ୍ତି, ଯେ ଦେଖିଲା ବାଳକ ରୂପ, ବଳିରାଜା ବିଚାର କଲା ଯେ କି ଦାନ ମାଗିବ ହେ ବ୍ରାହ୍ମଣ। ବାପା ଗାମୁଛା ଖଣ୍ଡେ ପିନ୍ଧିଛନ୍ତି, ଛତାଟି ଧରିଛନ୍ତି, କମଣ୍ଡଳୁଟି ଧରିଛନ୍ତି, ଏଣେ ପଇତାଟି ଦିଶୁଛି, ଆଉ ଶରୀରରେ କିଛି ନାହିଁ ଭଗବାନ। ବାମନ ବ୍ରାହ୍ମଣ ରୂପ ଅଛନ୍ତି।
କ୍ଷୁଦ୍ରକାୟ ରୂପ।
ଏଣେ ଏ କ୍ଷୁଦ୍ର ରୂପକୁ ଦେଖି ବଳିରାଜା କହିଲା, ହେ ବ୍ରାହ୍ମଣ, ବାମନ, ଯେ ତମେ କଣ ମାଗିବ? ବଳି ରାଜାର କଥାରେ ଭଗବାନ କପଟ ରୂପେ ଅଛନ୍ତି। ବଳି ରାଜାକୁ କହିଲେ, ରେ ବଳି, ତୁ ମହାଦାନୀ ବୋଲି ମୋ ସଂସାରରେ ଶୁଣିଲି, କିନ୍ତୁ ବାପା କିଛି ମୁଁ ଦାନ ମାଗିବା ପାଇଁ ଆସିଛି, କିଛି ଦାନ ଦେଲେ ମୁଁ ତୋଠୁ ନେବି। ବଳି ରାଜା କହିଲା, ଯାହା ମାଗିବ ଦାନ ମୁଁ
ଦେବି।
ଭଗବାନ ବାମନ ରୂପରେ କହିଲେ, ବଳି ହେ ରାଜ, ଯେ ଖାଲି ଏମିତି କହିଲେ ମୁଁ ଦାନ ମାଗିବି ନାହିଁ।
ନାହିଁ।
ଆପଣ ଯଦି ଶିଷ୍ୟ ରକ୍ଷା କରି କହିବେ ସତ୍ୟ କରି, ତାହେଲେ ମୁଁ କିଛି ଦାନ ମାଗିବି। ବଳି ରାଜା ମାୟା କପଟ ନ ଜାଣି ପାରି ବାମନ ବ୍ରାହ୍ମଣ ରୂପରେ ଭଗବାନ ଅଛନ୍ତି, ତାଙ୍କ ଆଗରେ ବଳି ରାଜା ସତ୍ୟ କରିଦେଲା ଯେ ତମେ ଯାହା ମାଗିବ ମୁଁ ତାହା ଦେବି। ଆରେ ବଳିର ବଚନ ଶୁଣିଲେ ଏବେ ନାରାୟଣ ବୋଇଲେ, ସତ୍ୟ କଲ ଆହେ ରାଜନ, ଯାହା ମାଗିବି ଦବ ଦାନ କୁଏ ଯାଇ, ଯାହା ମାଗିବି ଦାନ ଦେବ ଯେ ତହିଁ।
ଶୁଣି ବଳି ରାଜା ଆଶ୍ଚର୍ଯ୍ୟ। ଏବେ ମାଗ ମାଗ ବ୍ରାହ୍ମଣ ଯା ଇଚ୍ଛା ତୋର, ମାଗ ମାଗ ବ୍ରାହ୍ମଣ ଯା ଇଚ୍ଛା ତୋର। ଶୁଣି ହସୁଛନ୍ତି ବାମନ ରୂପେ ନାରାୟଣ। ଆଜ୍ଞା ମାଗିଦେଲେ ପ୍ରଭୁ ହେ ବଳି ରାଜାକୁ, ବୋଇଲେ କିଛି ଲୋଡ଼ା ନାହିଁ ମତେ ରାଜ୍ୟକୁ। ଦେଖୁଛ ଆହେ ରାଜା ମୋହର ପାଦ ଦ୍ୱୟ, ଏ ପାଦ ଦୁଇଟିରେ ଦାନ ନେବି ଯେ ମୟ। ଏହି ପାଦ ଦୁଇରେ ଦୁଇ ପାଦ ଦାନ ନେବି, ତାହାଠାରୁ ଅଧିକ କିଛି ଦାନ ନେବି। ଏଣୁ ହସିଦେଲା ବଳି ରାଜନରେ ଯାଇ, ଆଉ କିଛି ମାଗିଥିଲେ ଦେଇଥାଇ ବ୍ରାହ୍ମଣ ମୁଁ। ଶୁଣ ନାରାୟଣ ବୋଲନ୍ତି ହେ ରାଜନ, ଏ ଦୁଇ ପାଦରେ ଦୁଇ ପାଦ ଦାନ ଜାଣ। କହିଲା ବଳି ରାଜା ଆରେ ବ୍ରାହ୍ମଣ, କହିଲେ ବଳି ରାଜା ଆହେ ବ୍ରାହ୍ମଣ, ନିଅ ଦୁଇ ପାଦରେ ତୁ ସମ୍ପତ୍ତି ଜାଣ। ପ୍ରଥମ ପାଦ ଗୋଟି ବଢାଇ ଦେଲେ ଜାଣ, ସ୍ୱର୍ଗ ସମ୍ପତ୍ତି করে ନେଇଗଲେ ନାରାୟଣ। ଦ୍ୱିତୀୟ ପାଦ ବାବୁ ବଢାଇ ଦେଲେ, ଦ୍ୱିତୀୟ ପାଦ ବାବୁ ବଢାଇ ଦେଲେ, ମର୍ତ୍ତ୍ୟମଣ୍ଡଳେ ଠାକୁଇ ତାହା ନେଇଗଲେ। ଯେତେବେଳେ ବାବା ଭଗବାନଙ୍କୁ ସତ୍ୟ କରିଛନ୍ତି, ଭଗବାନ ବଳି ରାଜାକୁ ସତ୍ୟ କରିଦେଲେ ଯେ ତମେ ଯାହା ମାଗିବି ମତେ ତାହା ଦବ। ବଳି ରାଜା ଭଗବାନଙ୍କର ବାମନ ରୂପକୁ ଚିହ୍ନି ପାରିଲାନି, ଭଗବାନଙ୍କର କପଟକୁ ଜାଣି ପାରିଲାନି। ଏଣେ ଭଗବାନଙ୍କ ଆଗରେ ବଳି ରାଜା ସତ୍ୟ କରିଛି ଯେ ବାମନ ରୂପରେ ଭଗବାନ ଅଛନ୍ତି, ଯାହା ମାଗିବେ ସେ ଦବ। ଏଣେ ଭଗବାନଙ୍କୁ ସତ୍ୟ କରି ବଳି ରାଜାକୁ ମାଗିଲେ, ବାପା ଦୁଇ ପାଦ ମୁଁ ସମ୍ପତ୍ତି ତୁମର ଦାନ ନେବି। ବଳି ରାଜା କହିଲା, ଆଉ କଣ ମାଗିଥିଲେ ମୁଁ ଦେଇଥାନ୍ତି?
ପୁରା ରାଜ୍ୟଟା ମାଗିଲେ ଦେଇଦେଇତି।
ସିଂହାସନ ମାଗିଥିଲେ ଦେଇଥାନ୍ତି, ରାଜ୍ୟଟି ମାଗିଲେ ଦେଇଥାନ୍ତି, କିଛି ନ ମାଗି ମାଗିଲେ ଦୁଇ ପାଦ ସମ୍ପତ୍ତି। ତମର ଏଇ ଛୋଟିଆ ପାଦ ଦିଟାରେ ଦୁଇ ପାଦ ସମ୍ପତ୍ତି କଣଟି କରିବି?
ଘର ଚକୁଡ଼ିଲେ ପଡିନି।
ଏଇ ସମୟରେ ଭଗବାନଙ୍କର ମାୟା ଜାଣିପାରିନି ରାଜା। ଆରେ ଭଗବାନ ଏ ବଳି ରାଜା ଯେତେକ ନ୍ୟାୟ କରି କରି ଧର୍ମ କରି କରି ସ୍ୱର୍ଗପୁରରେ ସମ୍ପତ୍ତି ଅର୍ଜିଥିଲା, ଏ ସ୍ୱର୍ଗ ସମ୍ପତ୍ତିଟାକୁ ଭଗବାନ ପ୍ରଥମ ପାଦରେ ନେଇଗଲେ। ଦ୍ୱିତୀୟ ପାଦଟି ମହିମଣ୍ଡଳରେ ଆଚ୍ଛାଦିତ ସମ୍ପତ୍ତି ଯେତେକ ବଳି ରାଜାର ଥିଲା ସବୁ ଧରିକି ଚାଲିଗଲେ, ସବୁ ଧରି ଚାଲିଗଲେ।
ସବୁ ନେଇଗଲେ।
ବାପା ଭଗବାନଙ୍କୁ ଦେଖି, ଏ ବାମନ ରୂପକୁ ଦେଖି ବଳି ରାଜା ଆଶ୍ଚମ୍ବିତ ହେଇଗଲା।
ତାଟକା ହେଇକି ଦେଖିଲା।
ଏବେ କପଟ ରୂପୀ ନାରାୟଣ କପଟରେ ଛନ୍ଦି ଦେଖିଣ ବଳି ଆଚମ୍ବିତ ହୋଇଲା ଯେ ବୋଇଲା ହେ ବ୍ରାହ୍ମଣ, ବୋଇଲା ଆହେ ବ୍ରାହ୍ମଣ, କେଉଁ ଦେଶେ ଘର ଜାଣ, କି ରୂପେ ମାୟା କରି ଆସିଛ ଧାଇଁ, କିଏ ତୁମ୍ଭେ ବାବୁ ଦେଖାଅ ରୂପ ତୋର, ଏଡ଼େ ବଡ଼ ଆଚ୍ଛାଦିତ ସମ୍ପତ୍ତି ନେଲ ମୋର। ଶୁଣିଣ ଭଗବାନ ହସିଣ ନେଲେ, ମାୟା ରୂପ କପଟି ନାରାୟଣ ଥିଲେ। ବିଶ୍ୱରୂପରେ ବାବୁ ବ୍ରହ୍ମାଣ୍ଡ ବହି, ଅନ୍ତର୍ଯାମୀ ନାଥ ନିଜ ରୂପ ଦେଖାଇଲେ ତୁ। ଦେଖିଣ ବଳି ରାଜା ଆଶ୍ଚର୍ଯ୍ୟ ହେଲା, ଧନ୍ୟ ହେଲେ ନାରାୟଣ ବୋଲି ବୋଇଲା। ଭବ ମାୟା ସଂସାରେ ଆସିଛି ମୋହି, ଏଣୁ ଆପଣଙ୍କୁ ଦେଖି କୃତାର୍ଥ ହେଲି ଯାଇ। ସକଳ ସମ୍ପତ୍ତି ଆପଣଙ୍କର ଥିଲା, ଏବେ ଆପଣଙ୍କ ହସ୍ତକୁ ଏ ସମ୍ପତ୍ତି ଗଲା। ବଳି ରାଜା କହିଲେ, ହେ ପ୍ରଭୁ, ବର୍ତ୍ତମାନ ମୁଁ କୃତାର୍ଥ ହେଇଗଲି ଯେ ସମ୍ପତ୍ତିଟା ଆପଣଙ୍କର ମୋର ନଥିଲା, ମୁଁ ମାୟାରେ ପଡ଼ିଯାଇଥିଲି। ପୋଟଳି ବାନ୍ଧି ଚକ୍ଷୁରେ ମୁଁ ଆଜି ରାଜ ସିଂହାସନରେ ବସିଥିଲି। ବର୍ତ୍ତମାନ ମାଗିଲ ମୋର ସବୁ ସମ୍ପତ୍ତି ନେଇଗଲ, ଆପଣଙ୍କ ସମ୍ପତ୍ତି ଆପଣ ନେଇଯାଇଛନ୍ତି, ଭଲ କରିଛନ୍ତି। କିନ୍ତୁ ବଳି ରାଜା କହିଲା, ହେ ବ୍ରାହ୍ମଣ, ହେ ପ୍ରଭୁ ନାରାୟଣ, ଯଦି ଆଉ କିଛି ସମ୍ପତ୍ତି ମାଗିବ ମୁଁ ଦେବି, ଆଉ କିଛି ମାଗିଲେ ବି
ଦେବି।
ଶୁଣିଲ ନାରାୟଣ ବୋଇଲେ ରେ ରାଜନ, ସମ୍ପତ୍ତି ଅଛି କି ତୋର ଦେଖାଅ। ଶୁଣିଲ ବଳି ରାଜା ବଚନ ବାଣୀ, ବୋଇଲେ ନାରାୟଣ ରେ ରାଜା ଜାଣି, ଯଦି ସମ୍ପତ୍ତି ଅଛି ରେ ଧନ ପାଦମ ଅଛି। ବଳି ରାଜା ପାଖରେ କହିଲେ ଯେ ବାଛି, ଏ ସମୟରେ ବାବୁ ନାଭି ପଦ୍ମରୁ ନାଭି ପଦ୍ମ ପାଦକୁ ବାହାର, ନାଭିରୁ ପଦ୍ମ ପାଦ ବାହାର କଲେ, ନାଭିରୁ ନାଭି ପଦ୍ମ ପାଦ ଗୋଟେ ବାହାର କଲେ। ବୋଲେ ବଳି, ବର୍ତ୍ତମାନ ଏଇ ପାଦଟା ମୁଁ ରଖିବି
କୋଉଠି ଥୋଇବୁ ତାକୁ?
କୋଉଠି ଥୋଇବି? ସେତେବେଳେ ବଳି ରାଜାଙ୍କର କଥା, ବଳି ରାଜା କହିଛନ୍ତି ପାଦ ଅଛି ମୋର ସମ୍ପତ୍ତି ଅଛି। ଭଗବାନ ମାୟା ବଳରେ କପଟ ବଳରେ ନାଭିରୁ ପଦ୍ମ ପାଦଟି ବାହାର କଲେ। ବଳି ରାଜା କହିଲେ ରଖିବି କୋଉ ସ୍ଥାନରେ?
କୋଉଠି ଥୋଇବୁ?
ବୋଇଲା ବଳିଆ ହେ ଶୁଣ ନାରାୟଣ, ଏ ଶରୀର ସମ୍ପତ୍ତି ଅଟଇ ଜାଣ, ଶରୀର ଠାରୁ ସମ୍ପତ୍ତି ନାହିଁ ଆଉ କିଛି, ଏ ଶରୀର ସମ୍ପତ୍ତିକୁ ଦେଇ ଅଛ ବାଛି, ନିଅ ନିଅ ନାରାୟଣ ଏହି ସମ୍ପତ୍ତି, ନିଅ ନିଅ ନାରାୟଣ ହେ ଏହି ସମ୍ପତ୍ତି। ଆଜ୍ଞା ନାରାୟଣ ବଚନ ଶୁଣିଲେ ନୃପତି। ଆଜ୍ଞା ଏ ସମୟରେ ଦେଖ ପ୍ରଭୁ ଚକ୍ରଧାରୀ ଶରୀର ସମ୍ପତ୍ତି ଦେଇଥିଲେ ବଳି ଏ ତ ମସ୍ତକ ଉପରେ ପାଦଟିକୁ ରଖିଲେ, ପାଦ ରଖିବାରୁ ବଳି ମହିକୁ ଗଳିଲେ। ବାପା ଥୋଇଦେଲୁ ତୋ ଧନ ଗଳି ପଡ଼ିଲା, ଏବେ ଥୋଇଦେଲୁ ତୋ ଧନ। ଯେତେବେଳେ ଭଗବାନ ବାମନ ରୂପରେ ବଳିରାଜାର ମସ୍ତକରେ ପାଦଟି ରଖିଲେ, ନାଭି ପଦ୍ମ ପାଦଟାକୁ ବଳିରାଜା ମହି ପାତାଳପୁରକୁ ପଳେଇଗଲା। ଏହି ସମୟରେ ବଳି ରାଜାକୁ ଅମର କରି ଭଗବାନ ରଖିଦେଲେ। ଭଗବାନ ବଳିକୁ ଅମର କରି ଏଇ ମହିମଣ୍ଡଳରେ ପାତାଳପୁର ରଖିଲେ। ଏଣୁ ତୁ କହିଥିଲୁ କଣ? ଗଲୁ, ମାଗିଲୁ, ମାଗିଲୁ ଦେଲା, ଦେଲୁ ନେଇ ଥୋଇଦେଲୁ ଗଳିଗଲା। ବଳି ରାଜାକୁ ଭଗବାନ ଯାଇକିରି କପଟ ରୂପରେ ଦାନ ମାଗିଲେ। ଆରେ କପଟ ରୂପରେ ଯାଇ ଦାନ ମାଗିବାରୁ ବଳି ରାଜା ଦାନଟି ଭଗବାନଙ୍କୁ ଦେଲା। ଗଲୁ, ମାଗିଲୁ, ମାଗିଲୁ ଦେଲେ, ବଳି ରାଜା ଦାନଟି ଦେଲେ, ଥୋଇଦେଲୁ ଗଳିଗଲା। ଯେ ବଳି ରାଜାର ମସ୍ତକ ଉପରେ ଯେତେବେଳେ ପାଦଟି ଭଗବାନ ରଖିଲେ, ସେତେବେଳେ ବଳି ରାଜା ପାତାଳପୁରକୁ ଗଳି ଗଲେ।
ଗଳିଗଲା।
ବୁଝିଲୁ କଥା?